ପୁରୀର 18 ନଳାଠାରେ ପୁଣି ଜବରଦଖଲ ଉଚ୍ଛେଦ। ମେଡିକାଲ ଛକଠାରୁ ବାଟଗାଁ ଛକ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ସହିତ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ମାଜିଷ୍ଟ୍ରେଟ୍ ଏବଂ ସଦର ଥାନା ପୋଲିସର ଉପସ୍ଥିତିରେ ଚାଲିଛି ଏ ଉଚ୍ଛେଦ କାର୍ଯ୍ୟ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆମେ ଲଗାତାର ଭାବରେ 2 ଦିନ ଧରିକି ଏ ଚିତ୍ର ଦେଖାଉଛୁ ଯେ ଜବରଦଖଲ କେମିତି କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଜମିକୁ ଜବରଦଖଲ କରାଯିବାକୁ ଚେଷ୍ଟା କରାଯାଇଛି। ୟାକୁ ନେଇକି ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ଯେଉଁମାନେ ଏଭଳି ଜବରଦଖଲ କରୁଛନ୍ତି। ୟାକୁ ନେଇକି ବର୍ତ୍ତମାନ 18 ନଳଠାରେ ଯେଉଁ ଜବରଦଖଲ କରାଯାଇଥିଲା ତାକୁ ଉଚ୍ଛେଦ କରାଯାଉଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମନିକା, ପୁରୀ ମେଡିକାଲ ଛକଠାରୁ ବାଟଗାଁ ଛକ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ କାର୍ଯ୍ୟ କରାଯାଇଥିଲା ଏବଂ କିଛି ଦିନ ଧରି ବନ୍ଦ ଥିଲା। ତାପରେ ଆଜି ପୁନର୍ବାର ଏହି ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଯେହେତୁ ଆମେ ଯେଉଁ ସ୍ଥାନରେ ଅଛେ, ଇଏ ହେଉଛି ପ୍ରମୁଖ ରାସ୍ତା, କାରଣ ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ଏହି ରାସ୍ତା ଦେଇ ପୁରୀକି ଆସିଥାନ୍ତି ଏବଂ ପୁରୀରୁ ମଧ୍ୟ ନିଜ ନିଜ ଘରକୁ ଯାଇଥାନ୍ତି। ତେଣୁ ଏ ରାସ୍ତାକୁ ପ୍ରଶସ୍ତ କରିବା, ଅର୍ଥାତ୍ ରାସ୍ତାର ଯେଉଁ 4 ଲେନ୍ କରିବା କିମ୍ବା 2 ଲେନ୍ କରିବା, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଛନ୍ତି ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି, ଏଥିରେ ଗୋଟିଏ ଜେସିବି ମେସିନ୍, ତା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁରୀ ସଦର ଥାନା ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। କୌଣସି ବ୍ୟକ୍ତି ବିଶେଷକୁ ଏପଟେ ଯାତାୟାତ ପାଇଁ ସୁଯୋଗ ଦିଆଯାଉନାହିଁ। ଆମେ ଟିକେ ଆଲୋଚନା କରିବା, ବରିଷ୍ଠ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ। ସାର୍, ନିଶ୍ଚିତ ଭାବେ କିଛି ଦିନ ପରେ ପୁଣି ଆଉଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ରାସ୍ତା ଯୋଉ ଉଚ୍ଛେଦ କରାଯାଉଛି, ରାସ୍ତାକୁ କିଭଳି ପ୍ରଶସ୍ତ କରାଯିବ, କଣ ସବୁ ସୁବିଧା ମିଳିବ?
ଆମର ଏଇ ଯେଉଁ ପ୍ରୋଜେକ୍ଟ କରାହେଉଛି 18 ନଳା ଠାରୁ ମେଡିକାଲ ଛକ ବାଟଗାଁ ପ୍ରାୟ 4 କିଲୋମିଟର ଧରିକିରି 1153 ଆମର ଆଇଡେଣ୍ଟିଫାଏ ଥିଲା ବେନିଫିସିଆରୀ, ସେମାନଙ୍କ ଘର ଉଚ୍ଛେଦ କରାହେଉଥିଲା। ସେଥିରୁ 7ଟା ସରିଯାଇଛି। ବର୍ତ୍ତମାନ ଆଜି ଆମେ ନେଉଛୁ 18 ନଳା ଆଉ କୁମ୍ଭାରପଡ଼ା ଭାରତୀପୁରରେ 53ଟା ପ୍ଲଟ 25 ଡିସିମିଲି ଜାଗା କଭର କରିବୁ ଆଜି। ଆଉ ଏ ରୋଡର ୱାଇଡ୍ କରାହେଉଛି, 72 ଫୁଟ କରାହେଉଛି, ରୋଡ କରାହେଉଛି। ଏମାନେ ସମସ୍ତଙ୍କୁ ଆର୍ ଆର୍ ପ୍ୟାକେଜ, ସରକାରଙ୍କର ଯେଉଁଗୁଡ଼ାକ ଅନୁମୋଦିତ ଆର୍ ଆର୍ ପ୍ୟାକେଜ ପୁନର୍ବାସ ସଂସ୍ଥାନ ଯୋଜନା ସମ୍ପୂର୍ଣ୍ଣ ପ୍ରଦାନ କରାଯାଇଛି ଏବଂ ଏଠି ପବ୍ଲିକ ସମସ୍ତ ସପୋର୍ଟ କରୁଛନ୍ତି ଏ ପ୍ରୋଜେକ୍ଟକୁ। ଆଉ ଏ ପ୍ରୋଜେକ୍ଟରେ ଆମେ ଯେତେ ଶୀଘ୍ର ପାରିବୁ 7 ଦିନ ଭିତରେ ଆଉ କମ୍ପ୍ଲିଟ୍ କରିବୁ ବୋଲି ଜିଲ୍ଲାପାଳଙ୍କର ପୁରା ଡାଇରେକ୍ଟ ନିର୍ଦ୍ଦେଶ ଅଛି ତୁରନ୍ତ ସାରିବା ପାଇଁ।
ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସିଥାନ୍ତି, ତେଣୁ ଗମନାଗମନର ଯେଭଳି ସୁବିଧା ହେଇପାରିବ ସେଥିପାଇଁକା ବୋଧହୁଏ ଏହି ପ୍ରଶସ୍ତିକରଣ କାର୍ଯ୍ୟ
ଏଇଟାକୁ ଗୋଟେ 4 ଲେନ୍ ରୋଡ କରାଯାଉଛି ସାର୍। ଆପଣ ଯେମିତି ଦେଖିଲେ ବାଟଗାଁଟା କେତେ କରାଗଲା, ସୁନ୍ଦର ଲାଇଟ୍ ଦିଆଗଲା, ଚାରିପଟେ ଡ୍ରେନ୍ କରାଗଲା, ଇଏ ବି ସେଇଭଳିଆ କରାଯାଉଛି। 18 ନଳା ଯେହେତୁ ଗୋଟେ entry to Puri heritage city, ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ଭଲ ପ୍ରୋଜେକ୍ଟ ହେଇକି ଆଗେଇ ଚାଲିଛି। ଯଥାଶୀଘ୍ର ଆମେ ଏଇଟା ପ୍ରୋଜେକ୍ଟଟା ସାରୁଛୁ ଆଉ 3-4 ଦିନ ଭିତରେ 53ଟା ପ୍ଲଟ୍ ଆମେ ଶେଷ କରିବୁ ଆଉ 7 ଦିନ ଭିତରେ ଆମେ କରିବୁ ବୋଲି ଜିଲ୍ଲାପାଳଙ୍କର ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ କୋଉ କୋଉ ସ୍ଥାନ ରହିଯାଇଛି ଜମି ଅଧିଗ୍ରହଣ ପାଇଁକା?
ଆମର ଚକ୍ରବର୍ତ୍ତୀ, ଅର୍ଥାତ୍ ସବୁ ଠାକୁରାଣୀ, ପ୍ରସିଦ୍ଧ ଠାକୁରାଣୀ ବାଟମାଳାଙ୍କ ଆଗରେ ଯେଉଁ ଚକ୍ରବର୍ତ୍ତୀ, ସେଠି ଟିକେ ରୋଡ ସ୍କୁଇଜ୍ ଅଛି, ତାର ନେଗୋସିଏସନ ଚାଲିଛି, ତାର କମ୍ପେନସେସନ ପାର୍ଟ ଚାଲିଛି। ସେଠି ଯେହେତୁ ଦେବଦେବୀଙ୍କର ଜମି, ଏଣ୍ଡାଉମେଣ୍ଟ ପ୍ରପର୍ଟି, ଆଉ ସେଠି ଲୋକମାନଙ୍କର ସହମତି ନେଇକି ତାକୁ ଉଚ୍ଛେଦ କରାଯିବା ଯୋଜନା ଚାଲିଛି। ଭାରତୀପୁରର ଗୋଟେ ପ୍ଲଟର ଯୋଜନା ଚାଲିଛି, ଦେବଦେବୀଙ୍କ ପ୍ଲଟ ସବୁ ଏ ସରିଲେ ପ୍ରୋଜେକ୍ଟ ଆମର ସରିବ, ଏତିକି ରହିଛି।
ନିଶ୍ଚିତ ଭାବେ ମନିକା, ଆପଣ ଶୁଣୁଥିଲେ ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆଉ ଯେଉଁ କିଛି ସ୍ଥାନ ରହିଯାଇଛି ଜମି ଅଧିଗ୍ରହଣ ପାଇଁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ। ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଗରୁ ମଧ୍ୟ ଆପଣଙ୍କ ସହିତ ପ୍ରଶାସନ ଆଲୋଚନା କରିଥିଲା, ଏବେ ଆପଣମାନେ କେତେ ସହମତି ଯେଉଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି?
ପୁରା 100% ସହମତି, ସମସ୍ତେ କମ୍ପେନସେସନ ଅଲରେଡି ନେଇଯାଇଛନ୍ତି। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟ ବଦଳିବାରୁ 4-6 ମାସ ଡେରି ହେଇଗଲା କାମ ଟିକେ। ଆଉ
କେତେ ସୁବିଧା ହବ? କାରଣ ଆପଣ ଦେଖୁଛନ୍ତି ପ୍ରତିଦିନ ଏଠି ଭିଡ଼ ଜମିଥାଏ,
ଆକ୍ସିଡେଣ୍ଟ ହେଉଛି, ଏ ବ୍ୟାଙ୍କ ରହିଲା ଟ୍ରାଫିକ ଜାମ୍ ହେଉଛି, ବହୁତ ପ୍ରୋବ୍ଲେମ ହେଉଛି ଆମକୁ। ଲୋକାଲ ଲୋକ ହିସାବରେ ବହୁତ ସମସ୍ୟା ହେଉଛି। ଯାହା ସାର୍ଙ୍କ ସହଯୋଗ ଯୋଗୁଁ କାମ ଜଲ୍ଦି ହେଉଛି। ଆଉ
ନିଶ୍ଚିତ ଭାବେ ଯେତେବେଳେ ଜନଶୁଣାଣି କରାଯାଇଥିଲା ସେଥିରେ ମଧ୍ୟ ଆପଣମାନେ ଉପସ୍ଥିତ ଥିଲେ। ଏବେ ମଧ୍ୟ ଆପଣଙ୍କୁ ଯୋଉ ପ୍ୟାକେଜ, ସେ ପ୍ୟାକେଜ ମଧ୍ୟ ମିଳିସାରିଛି, ଆପଣମାନେ କେତେ ସହଯୋଗ କରୁଛନ୍ତି?
ଆଜ୍ଞା, ପ୍ୟାକେଜ ଯାହା ଆମେ ଡିମାଣ୍ଡ କରିଥିଲୁ ମନ୍ଦିର ପାଖରେ ଯାହା ଅଛି ସେଇଟା ପାଇପାରିଲୁନୁ। କିନ୍ତୁ ଜେନାବାବୁ ଗୋଟେ କରିକର୍ମା ଆଜ୍ଞା, ମନ୍ଦିର ପରିକ୍ରମା ପ୍ରକଳ୍ପ କଲେ, ଆଚ୍ଛା ଯୋଉ ନୂଆ ଯୋଉ ରୋଡ ହେଲା ସେଇଟାକୁ କଲେ, ମାଟିଆପଡ଼ା ପ୍ରକଳ୍ପ କଲେ, ଆଉ ଆମର ବାଟଗାଁଠୁ ଅଠଣା କଲେ। ସବୁ କଲା ପରେ ଜେନାବାବୁ କାର୍ଯ୍ୟକ୍ରମ କଲେ, ଯେହେତୁ ଆମର ଜିଲ୍ଲାପାଳ ରହୁଛନ୍ତି, ଆମେ ତାଙ୍କ ପାଖରେ ଅଭିଯୋଗ କରୁଥିଲୁ ଟୋଟାଲ ମାନେ ଭିଟାମାଟି ସୁରକ୍ଷା ମଞ୍ଚ କମିଟି କରିକି ଯେ ମନ୍ଦିର ପାଖରେ ଆଜ୍ଞା 30 ଲକ୍ଷ ମିଳିଲା, ଆମକୁ କେମିତି ତା ଅଧା ଦିଆଯାଉ। ଅଧା ନହେଲା ନାହିଁ, ସେ 30 ଲକ୍ଷ ଜାଗାରେ 3 ଲକ୍ଷ ହେଲେ ହବ। ଆମର ବିଶୁବାବୁ ହଉ କି ସେପଟେ ପ୍ରଦୀପ ବାବୁ ହଉ କି ପଟେ ସଞ୍ଜୟ ବାବୁ ହଉ, ଯୋଉମାନେ ସବୁ ଥିଲେ।
ଆମେମାନେ ସବୁ ଆଗ ଧାଡ଼ିରେ ଆସିକି ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା, ଯେଉଁ ରୋଡ଼ ଜାମ୍।
ନିଶ୍ଚିତ ଭାବେ ମନିକା, ଆପଣ ଶୁଣୁଥିଲେ ଯୋଉ ତାଙ୍କର ଅଭିଯୋଗ ଅଛି, ସେ ଅଭିଯୋଗ ମଧ୍ୟରେ ଟିକେ ଅସନ୍ତୋଷ ରହୁଛି, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ ଉଚ୍ଛେଦ କରାଯାଇଥିଲା ପରିକ୍ରମା ମାର୍ଗ କରିବା ପାଇଁ, ସେ ସମୟରେ ଯୋଉ ପ୍ୟାକେଜ ଦିଆଯାଇଥିଲା, ସେମାନେ ମଧ୍ୟ ଦାବି କରୁଥିଲେ ଯେ ସେଇଭଳିଆ ପ୍ୟାକେଜ।
ନିଶ୍ଚୟ। ତେଣୁ ଏ ଅସନ୍ତୋଷ ଭିତରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।